ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ଆନ୍ଧ୍ରପ୍ରଦେଶ କାକିନାଡା ନିକଟରେ ଗଭୀର ଅବପାତ ସ୍ଥଳଭାଗ ଛୁଇଁଥିବା ସୂଚନା ମିଳୁଛି। ସକାଳ ସାଢେ ୬ରୁ ସାଢେ ୭ ମଧ୍ୟରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗଭୀର ଅବପାତ ଅତିକ୍ରମ କରିଥିବା ସୂଚନା ମିଳିଛି। ଏବେ ଏହା ବିଶାଖାପାଟଣାଠାରୁ 120 କିଲୋମିଟର ଦୂରରେ ରହିଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ରାଜ୍ୟର ଦକ୍ଷିଣ ପୂର୍ବ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ବି ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ପ୍ରତିନିଧି ଶତରୂପା ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଶତରୂପା, ବର୍ତ୍ତମାନ କ୍ଷେତ୍ରରେ ଅନେକ ସ୍ଥାନରେ ବା ଅନେକ ଜିଲ୍ଲାରେ ବର୍ଷା ବି ଆରମ୍ଭ ହୋଇଗଲାଣି। ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି, କ'ଣ ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ସୋନାଲିନ, ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଗତକାଲି, ଏହା ଗଭୀର ଅବପାତ ନେବା ପରେ ଆଜି ସକାଳ ସାଢେ ୬ଟାରୁ ସାଢେ ୭ଟା ସମୟ ଭିତରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ରହିଛି କାକିନାଡା ପାଖରେ ସ୍ଥଳଭାଗ ଛୁଇଁଛି, ଯାହାଫଳରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। ଗଜପତି, ଗଞ୍ଜାମ ଏଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ କାଲିଠାରୁ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା। ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଲଗାଣ ବର୍ଷା ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି। ଏପଟେ ଏସ୍ଆରସି ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି କି ଲୋକମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ। ଏହା ସହିତ ଆଶ୍ରୟସ୍ଥଳୀମାନଙ୍କୁ ଲୋକମାନଙ୍କୁ ନିଆଯାଇ ସାରିଲାଣି, ଯାହା ବର୍ତ୍ତମାନର ସୂଚନା ଆସୁଛି। ତ ଏହାର ପ୍ରଭାବ ଯେଉଁ ରହିଛି, ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର ଅଧିକାଂଶ ଯେଉଁ ରହିଛି ଦକ୍ଷିଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ କିଛି କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ରହିଛି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସମୁଦ୍ର ଭିତରେ ପବନର ବେଗ ମଧ୍ୟ ଅଧିକ ରହିବ। ପବନର ବେଗ ହାରାହାରି 40ରୁ 45 କିଲୋମିଟର ବେଗରେ ବହିବା ବେଳେ ଆନ୍ଧ୍ର ଉପକୂଳ ଆଡ଼କୁ ଯଦି ଆମେ କହିବା, ଆନ୍ଧ୍ର ଉପକୂଳ ଆଡ଼କୁ ପବନର ବେଗ ପାଖାପାଖି 55ରୁ 65 କିଲୋମିଟର ବହିବାର ସମ୍ଭାବନା ରହିଥିବା ବେଳେ ଯେଉଁ ଗଷ୍ଟିଂ ୱିଣ୍ଡସ୍ ରହିଛି, ଗଷ୍ଟିଂ ୱିଣ୍ଡସ୍ ଯେଉଁ ପବନର ଝୁଙ୍କ ଯାହାକୁ କୁହାଯାଏ, ପବନର ଗଷ୍ଟିଂ ୱିଣ୍ଡସ୍ ପାଖାପାଖି 70 କିଲୋମିଟରରେ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଆଉ ଏକ ଲଘୁଚାପ ଦେଖନ୍ତୁ, ଅକ୍ଟୋବର ମାସର କଥା ଯଦି ଦେଖିବା ସୋନାଲିନ, ପୂର୍ବରୁ ମଧ୍ୟ ବର୍ଷା ହୋଇ ଆସୁଥିଲା। ଦୁଇ ଦୁଇଟି ଲଘୁଚାପ ସରିସାରିଛି ଅକ୍ଟୋବର ମାସରେ। ପୁଣି ଏକ ଲଘୁଚାପ ଆଗାମୀ 16ରୁ 17 ତାରିଖ ଭିତରେ ଯାହା ସୃଷ୍ଟି ହେବାକୁ ଯାଉଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆଗାମୀ କିଛି ଦିନ ଭିତରେ ଆସିଯିବ ସୋନାଲିନ।
କିନ୍ତୁ ଶତରୂପା, ପାଖାପାଖି କେତେ ଦିନ ଧରି ଏଭଳି ବର୍ଷା ଲାଗି ରହିବ, ପୁଣି କେବେ ପାଗରେ ପରିବର୍ତ୍ତନ ଆସିପାରେ, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁଛି ପାଣିପାଗ ବିଭାଗ ତରଫରୁ?
ଉତ୍ତର ଆଣ୍ଡାମାନ ଏବଂ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ତାହା ଧୀରେ ଧୀରେ ଅବପାତର ରୂପ ନେଇକି ଗତକାଲି ଗଭୀର ଅବପାତର ରୂପ ନେଇଥିଲା, ଯାହାଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ 11ରୁ 13 ତାରିଖ ବର୍ଷା ହେବ ବୋଲି, ମାନେ ଆଜି ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଥିଲା। ତ ନିହାତି ଭାବରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଭଳି ଭାବରେ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ, very to very heavy rainfall ହେବାର ମଧ୍ୟ ସମ୍ଭାବନା ରହିଥିଲା ବୋଲି ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଥିଲା ଏବଂ ଅଧିକାଂଶ ଅଞ୍ଚଳ ଯେଉଁ ରହିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଥିଲା, କାରଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପାହାଡ଼ିଆ ଅଞ୍ଚଳରେ ଯେଉଁ ରହିଛି ସେଠି ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ଭୂସ୍ଖଳନର ସମସ୍ୟା ଦେଖାଯାଇପାରେ ବୋଲି ପୂର୍ବରୁ ମଧ୍ୟ ଏହାର ପୂର୍ବାନୁମାନ କରାଯାଇଥିଲା। ତ ନିହାତି ଭାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପଶ୍ଚିମ ଓଡ଼ିଶାରେ ଯଦି କଥା କହିବା, ପଶ୍ଚିମ ଓଡ଼ିଶାରେ ପାଗ।
ନିହାତି ଆମେ କହିପାରିବା ଶତରୂପା, କିଛି କିଛି ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ରହିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଶତରୂପା, ଆପଣଙ୍କ ସମସ୍ତ ସୂଚନା ପାଇଁ।